ଠେଙ୍ଗାପାଲିର ଗାଁ କଣ୍ଟାପାଲି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଙ୍ଗା ପଞ୍ଚାୟତରେ ରହିଛି ଏହି ଗାଁ। 100ରୁ ଅଧିକ ପରିବାର, 600 ପାଖାପାଖି ଲୋକ ସଂଖ୍ୟା ଏହି ଗାଁର। 3-4 ଜଣ ଚାକିରିଆଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଚାଷୀ ମୂଲିଆ ଶ୍ରେଣୀର। ଠେଙ୍ଗାପାଲି ଗାଁର ବିଶେଷ ଆକର୍ଷଣୀୟ ଏକ ଦିଗ ହେଲା, ଗାଁର ଦୁଇଟି ପରିବାରରୁ ଦୁଇ ଜଣ ଦିନେ ଲେଖାଏଁ ଜଙ୍ଗଲ ଜଗୁଆଳି ଭାବରେ ଜଙ୍ଗଲକୁ ଯିବେ ସନ୍ଧ୍ୟାରେ। ଯାହା ଘରକୁ ଠେଙ୍ଗା ଆଉ ଟର୍ଚ୍ଚ ଯାଏ ସକାଳେ, ସିଏ ଯିବ ଜଙ୍ଗଲକୁ ଜଗୁଆଳି ଭାବରେ। ଦିନଯାକର ଜଙ୍ଗଲ ସୁରକ୍ଷା କରିବାର ଦାୟିତ୍ୱ ତାର। ଖରା, ବର୍ଷା, ଶୀତ ଯାହା ହେଉନା କାହିଁକି, ସେ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବାକୁ ପଡ଼େ। ଏଇଟା ଆଜିକାଲିର ନୁହେଁ, ଅଜା ପଣ ଅଜା ଅମଳରୁ ଚାଲି ଆସୁଛି। ଗାଁର ପରମ୍ପରା କହିଲେ ଚଳେ। ଯେଉଁଦିନ ଯାହାର ପାଳି ଥାଏ, ପଖାଳ ଗଣ୍ଡେ ଖାଇ ସକାଳୁ ସକାଳୁ ବାହାରି ଯାଆନ୍ତି ଜଙ୍ଗଲ ଅଭିମୁଖେ। ଜଙ୍ଗଲ ଆରମ୍ଭ ହେବା ମାତ୍ରେ କାହିଁ କେଉଁ ଆବାହନ କାଳରୁ ମହୁଲ ଗଛ ମୂଳେ ବସି ରହିଛନ୍ତି ଗାଁର ଇଷ୍ଟଦେବତା ବରପାହାଡ଼ ବୁଢ଼ା ଆଉ ଇଷ୍ଟଦେବୀ ମା ଦଶମତୀ। ଜୁହାରଟିଏ ହୋଇ ଜଙ୍ଗଲ ଭିତରେ ପ୍ରବେଶ କରନ୍ତି। 1200 ହେକ୍ଟର ପରିମିତ ବିରାଟ ଘଞ୍ଚ ଜଙ୍ଗଲ। ଶାଳ, ପିଆଶାଳ, ମହୁଲ, ଚାର, କେନ୍ଦୁ, ଧଉରା, ହରେକ କିସମର ଗଛଲତା ଗୁଳ୍ମରେ ଭରପୁର। ହାତୀ, ଭାଲୁ, ବରାହ, ହରିଣ, କୁଟୁରା, ଠେକୁଆ, ହେଟାବାଘ, ମୟୂର, ଅଜଗର ଇତ୍ୟାଦି ଜୀବଜନ୍ତୁ, ସରୀସୃପମାନଙ୍କର ଚଳପ୍ରଚଳ ସବୁବେଳେ ଲାଗି ରହିଥାଏ। ସମୟ ସମୟ ଜଙ୍ଗଲୀ ଜନ୍ତୁମାନଙ୍କର ଆକ୍ରମଣର ଶିକାର ହେବାର ଅନେକ ନଜିର ରହିଛି। ହାତୀ ଆକ୍ରମଣରେ ଜଣଙ୍କର ଜୀବନ ମଧ୍ୟ 7-8 ବର୍ଷ ହେଲାଣି ଚାଲି ଯାଇଛି। ପୁଣି ମଝି ମଝିରେ କାଠ ମାଫିଆମାନଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଥାଏ। ଥରେ ତ କାଠ ମାଫିଆଙ୍କ ପାଲଟା ଅଭିଯୋଗରେ ଗାଁର କିଛି ଲୋକ ବର୍ଷାଧିକ କାଳ ଜେଲ ଦଣ୍ଡ ମଧ୍ୟ ଭୋଗିଛନ୍ତି। ତଥାପି ଲୋକଙ୍କ ଜଙ୍ଗଲ ସୁରକ୍ଷାର ନିଶା ଉତୁରୁ ନାହିଁ କି କମି ନାହିଁ। କାହିଁକି ନା ପ୍ରାୟ ଲୋକଙ୍କ ପେଟ ପାଟଣା ଜୀବିକା ଏହି ଜଙ୍ଗଲ ଉପରେ ହିଁ ନିର୍ଭର କରେ। ଶାଳପତ୍ରରେ ଖଲିଦାନା, ମହୁ, ଝୁଣା, ଚାର, ମହୁଲ, ଛତୁ, ଝାଡ଼ୁ, କେନ୍ଦୁପତ୍ର ସଂଗ୍ରହ କରି ପରିବାର ଚଲାଇଥାନ୍ତି। ଆଉ ଗୋଟିଏ ଖୁସିର କଥା, ବେଳେବେଳେ ସୁଦୂର ଆମେରିକା, ଜର୍ମାନ, ସୁଇଜରଲ୍ୟାଣ୍ଡ, ଆଫ୍ରିକା ବିଭିନ୍ନ ଦେଶରୁ ପ୍ରକୃତି ପ୍ରେମୀମାନେ ଆସିଥାନ୍ତି ଜଙ୍ଗଲ ଭିଜିଟରେ। ପୁରା ଜଙ୍ଗଲ ବୁଲନ୍ତି, ଫଟୋ ଉଠାନ୍ତି, ଡକୁମେଣ୍ଟାରୀ ଫିଲ୍ମ ବନାଇଥାନ୍ତି। ଗାଁର ଏକତା ଓ ଜଙ୍ଗଲ ପ୍ରତି ଭଲ ପାଇବା ଦେଖି ଭୁରି ଭୁରି ପ୍ରଶଂସା କରି ଯାଆନ୍ତି। ଏହି ମହତ୍ କାମ ପାଇଁ ଓଡ଼ିଶା ସରକାରଙ୍କ ପ୍ରକୃତି ମିତ୍ର ପୁରସ୍କାର ସାଙ୍ଗକୁ ବହୁ ପୁରସ୍କାର ମିଳିଛି। ଏସବୁ କାର୍ଯ୍ୟ ଦେଖି ସମସ୍ତଙ୍କ ମୁହଁରୁ ବାହାରି ଆସେ, ଠେଙ୍ଗାପାଲିର ଗାଁ କଣ୍ଟାପାଲି।